Hello, good morning. ମୁଁ ଆଜି ସକାଳୁ ଉଠି ପୁରା ଫ୍ରେଶ୍ ହେଇଗଲି। ତାପରେ ମୁଁ ଲେମ୍ବୁ ଆଚାର ବନେଇଥିଲି, ତ ତାକୁ ନେଇକି ଟିକେ ଖରାରେ ଶୁଖାଉଥିଲି। ହଁ, ପେପର୍ ଘୋଡ଼ୁଥିଲି, କଜ ଧୂଳି ଫୁଳି ପଡ଼ିବନି ବୋଲି। ମୋ ମୁହଁର ଏକ୍ସପ୍ରେସନ୍କୁ ଇଗ୍ନୋର କରିବେ, ମୁଁ ରାଗିଥିଲି ମାମାଙ୍କ ଉପରେ। ତାପରେ ସେଠୁ ମୁଁ ତଳକୁ ଆସିଲି, ମାମାଙ୍କୁ ଭାବିଲି ଲଞ୍ଚ ପାଇଁ ଟିକେ ହେଲ୍ପ କରିଦେବି। ଛତୁ ବେସର ବନଉଥିଲା, ତ ମୁଁ ବନଉଥିଲି ଯେମିତି ୟୁଜୁଆଲି ବନାଏ ସେମିତି ବନଉଥିଲି। ଆଉ ଯେମିତି ମସଲା, ପିଆଜ, ରସୁଣ, ଅଦା ତାକୁ ପେଷ୍ଟ କରିକି ଫାଷ୍ଟ ମୁଁ କଷେଇଲି। ଦେନ୍ ସବୁ ପ୍ରକାର ମସଲା ପକେଇକି ତାକୁ ଭଲସେ କଷି ନେଲି। ଆଉ ତାପରେ ବେସର, ଅଳ୍ପ ଟିକେ ନାକୁ ବେସର ବାଟିଥିଲି। ଛତୁ, ଆଳୁ ସେ ମସଲାରେ ପକାଇଲା ପରେ ବେସର ପକାଇଲି। ବେସର ପକାଇଲା ପରେ ବେସର ଟିକିଏ ଫୁଟି ଆସିଲା ପରେ ମୁଁ ଆମ୍ବୁଲ ପାଣି କରିଥିଲି, କାରଣ ଆମ୍ବୁଲ ପାଣି ପକାଇଲେ ବେସରଟା ବହୁତ ଭଲ ଲାଗେ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ଖାଇବେ। ମୁଁ ଖାଇବାର ଭିଡ଼ିଓ ବନେଇଥିଲି, ବଟ୍ ସେଇଟା ଅନ୍ କରିପାରିନଥିଲି ଆଉ ଭିଡ଼ିଓ। ତାପରେ ସବୁ ଖାଇବା ପିଇବା ସାରି ମୁଁ ମୋ ରୁମ୍କୁ ଆସିଲି କି ମୋତେ ଆଜି ରାକ୍ଷୀ ପାଇଁ ଜିନିଷ ଆଣିବାର ଥିଲା।